ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ ପିଲା ଜନ୍ମ ହେଲା ପରେ ଯେତେବେଳେ ଆପଣମାନେ ଜନ୍ମ ରେଜିଷ୍ଟ୍ରେସନ କରୁଛନ୍ତି, ଯଦି ସେଥିରେ କିଛି ତ୍ରୁଟି ଥାଉଛି, ତାହେଲେ ତାକୁ ଆପଣମାନେ କିପରି ଭାବରେ ଅନଲାଇନରେ ସଂଶୋଧନ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲ ଯଦି ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ କହିଦେଉଛି, ଜନ୍ମ ରେଜିଷ୍ଟ୍ରେସନ ଯଦି କିଛି ତ୍ରୁଟି ଥାଏ, ତାହେଲେ ଆପଣ କୋଉ ପ୍ରକାର ତ୍ରୁଟିକୁ ଆପଣମାନେ ଅନଲାଇନରେ ସଂଶୋଧନ କରିପାରିବେ। ତ ଫ୍ରେଣ୍ଡସ୍, ପିଲାର ଜନ୍ମ ରେଜିଷ୍ଟ୍ରେସନ ବେଳେ ଯଦି ବାପାଙ୍କ ନାଁ କିମ୍ବା ମାଙ୍କ ନାଁ କିମ୍ବା ଆଡ୍ରେସ୍ ଯଦି ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ ଅଛି, ତାହେଲେ ଆପଣମାନେ ତାକୁ ଅନଲାଇନରେ ସହଜରେ କରିପାରିବେ। ଯଦି ଆପଣଙ୍କର ଜନ୍ମ ରେଜିଷ୍ଟ୍ରେସନରେ ବାପାଙ୍କ ନାଁ କିମ୍ବା ମାଙ୍କ ନାଁ ଯଦି ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ଅଛି, ଯଦି ବାପାଙ୍କ ନାଁ ଠିକ୍ ଅଛି, ମାଙ୍କ ନାଁ ସମ୍ପୂର୍ଣ୍ଣ ଭୁଲ ଅଛି, କିମ୍ବା ମାଙ୍କ ନାଁ ଠିକ୍ ଅଛି, ବାପାଙ୍କ ନାଁ ସମ୍ପୂର୍ଣ୍ଣ ଭୁଲ ଅଛି, ତାହେଲେ ସେଥିପାଇଁ ଆପଣମାନଙ୍କୁ ଗୋଟେ ଆଫିଡେଭିଟ୍ କରିକିନା ଆପଣମାନେ ଅନଲାଇନରେ ସେସବୁ ଡିଟେଲ୍ସ ଚେଞ୍ଜ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, କିପରି ଭାବରେ ଚେଞ୍ଜ କରିବେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଉଛି। ତ ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କୌଣସି ଗୋଟେ ବ୍ରାଉଜର ଖୋଲି ଦିଅନ୍ତୁ। ବ୍ରାଉଜର ଖୋଲିଲା ପରେ ସେଥିରେ ଆପଣମାନେ ସର୍ଚ୍ଚ କରିଦିଅନ୍ତୁ ଓଡ଼ିଶା ବାର୍ଥ ସାର୍ଟିଫିକେଟ୍ କିମ୍ବା ବାର୍ଥ ରେଜିଷ୍ଟ୍ରେସନ, କିଛି ବି ଆପଣମାନେ ଏଠି ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲା ପରେ ଯୋଉ ଫାଷ୍ଟ ୱେବସାଇଟ୍ ଆସୁଛି, ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା ଆସୁଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏହିପରି ଭାବରେ ଆପଣଙ୍କୁ ୱେବସାଇଟ୍ ଖୋଲିଯିବ। ଆପଣମାନେ ଲେଫ୍ଟ ସାଇଡ୍ ଦେଖିପାରୁଥିବେ ଅନଲାଇନ୍ ସିଟିଜେନ୍ ସର୍ଭିସେସ୍, ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯଦି ଆପଣଙ୍କର ପିଲାଟି ଗାଁରେ ଜନ୍ମ ହେଇଛି, ତାହେଲେ ଆପଣମାନେ ଏଠି ରୁରାଲ ସିଲେକ୍ଟ କରନ୍ତୁ। ଯଦି ଆପଣଙ୍କ ପିଲାଟି ଟାଉନ ବଜାରରେ ଜନ୍ମ ହେଇଛି କିମ୍ବା ଏନ୍ଏସି ଏରିଆରେ ଆପଣଙ୍କର ଜନ୍ମ ହେଇଛି, ତାହେଲେ ଆପଣମାନେ ଅର୍ବାନ ସିଲେକ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଠି ମୁଁ ଯାହା ପାଇଁ ଆପ୍ଲାଏ କରୁଛି, ତାଙ୍କର ଅର୍ବାନ ଏରିଆରେ ଯାଉଛି। ତ ଏଠି ମୁଁ ଅର୍ବାନ ଏରିଆ ସିଲେକ୍ଟ କରୁଛି। ଅର୍ବାନ ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ପଚାରିବ, ଆପଣଙ୍କ ଡିଷ୍ଟ୍ରିକ୍ଟ ପଚାରିବ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦିଅନ୍ତୁ। ଏଠି ଆପଣଙ୍କୁ ପଚାରୁଛି ଚୁଜ୍ your location, କୋଉ ଲୋକେସନରେ ଆପଣଙ୍କ ପିଲା ଜନ୍ମ ହେଇଛି, ତାକୁ ଏଠି ସିଲେକ୍ଟ କରିଦିଅନ୍ତୁ। ତ ସିଲେକ୍ଟ କଲା ପରେ ଆପଣଙ୍କୁ ଏଇପରି ଗୋଟେ ପେଜଟି ଖୋଲିଯିବ। ଆପଣମାନେ ଦେଖି ଲେଫ୍ଟ ସାଇଡରେ ଆପଣଙ୍କୁ ଆସିଯିବ ଅନଲାଇନ ବାର୍ଥ ସର୍ଭିସେସ୍, ରାଇଟ୍ ସାଇଡରେ ଆପଣଙ୍କୁ ଆସିଯିବ ଅନଲାଇନ ଡେଥ୍ ସର୍ଭିସେସ୍। ତ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ରେଜିଷ୍ଟ୍ରେସନ କ'ଣ କ'ଣ ଭୁଲ ହେଇଛି, ତାହେଲେ ଆପଣମାନେ କ'ଣ କରନ୍ତୁ, ବାର୍ଥ ରେଜିଷ୍ଟ୍ରେସନ କରେକ୍ସନ ଉପରେ କ୍ଲିକ୍ କରିପାରିବେ, ନାଇଁ ତ ଆପ୍ଲାଏ ଫର ବାର୍ଥ ସାର୍ଟିଫିକେଟ୍ ଉପରେ ଆପଣମାନେ କ୍ଲିକ୍ କରିକିନା ଆପଣମାନେ ଦେଖିପାରିବେ। ଯଦି ଆପଣମାନଙ୍କ ପାଖରେ ରେଜିଷ୍ଟ୍ରେସନର ନମ୍ବର ନାହିଁ, ତାହେଲେ ଆପଣମାନଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ ନମ୍ବରକୁ ଜାଣିବାକୁ ପଡ଼ିବ। ତ ଆପଣମାନେ ଯଦି ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ରେଜିଷ୍ଟ୍ରେସନ ନମ୍ବର କିପରି ଭାବରେ ଜାଣିବେ, ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି। ତ ଆପଣମାନେ କ'ଣ କରନ୍ତୁ, ଯୋଉ ଆପ୍ଲାଏ ଫର ବାର୍ଥ ସାର୍ଟିଫିକେଟ୍ ଅଛି, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଯୋଉ ପିଲାର ଯୋଉ ଅଛି ଜନ୍ମ ତାରିଖ, ଆପଣମାନେ ତାକୁ ଏଠି ଏଣ୍ଟର କରନ୍ତୁ, ଯୋଉଟାକି ଆପଣଙ୍କର ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍ ଅଛି। ଜନ୍ମ ତାରିଖ ସିଲେକ୍ଟ କଲା ପରେ ଏଠି ଅଛି ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ ନମ୍ବର କିମ୍ବା search by register mobile number। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ ନମ୍ବର ନାହିଁ, ତାହେଲେ ଆପଣମାନେ ଯୋଉ ମୋବାଇଲ ନମ୍ବର ଦେଇକିନା ରେଜିଷ୍ଟ୍ରେସନ କରିଥିଲେ, ତାକୁ ଆପଣମାନେ ଏଠି ସିଲେକ୍ଟ କରିପାରିବେ। ତ ଏଠି ମୋ ପାଖରେ ଅଲରେଡି ରେଜିଷ୍ଟ୍ରେସନ ନମ୍ବର ଅଛି। ରେଜିଷ୍ଟ୍ରେସନ ନମ୍ବରକୁ ଏଠି ଏଣ୍ଟର କରିକିନା ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏଠି ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଡିଟେଲ୍ସ ମିଳିଯିବ, ରେଜିଷ୍ଟ୍ରେସନ ନମ୍ବର ମିଳିଯିବ, ବାପା ନାଁ ମିଳିଯିବ, ମାଙ୍କ ନାଁ ମିଳିଯିବ, ପିଲାର ଜେଣ୍ଡର ମିଳିଯିବ, ଷ୍ଟାଟସ୍ ମିଳିଯିବ। ତ ଫ୍ରେଣ୍ଡ, ଯଦି ଆପଣଙ୍କର ନାଁର ସ୍ପେଲିଂ ଏଠି ଭୁଲ ଅଛି କିମ୍ବା ନାଁଟି ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଚେଞ୍ଜ ଅଛି, ଆପଣମାନେ ଏଠି ଦେଖିପାରୁଥିବେ ଫାଦର ନେମ୍ ଏବଂ ମଦର ନେମ୍ରେ ଆପଣମାନେ ତାକୁ ଚେକ୍ କରି ଜାଣିପାରିବେ। ଯଦି ଆପଣଙ୍କର ଆଡ୍ରେସ୍ ଭୁଲ ଅଛି, ତାହେଲେ ଆପଣମାନେ ଆପ୍ଲାଏ ଫର ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିକିନା ତା ଭିତରେ ଆପଣ ଯାଇକିନା ଆଡ୍ରେସକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ମୁଁ ଯାହା ପାଇଁ ଆପ୍ଲାଏ କରୁଛି, ତାର ଏଠି ଯୋଉ ଆପ୍ଲିକେସନରେ ଫାଦର୍ସ ନେମ୍ ଭୁଲ ଅଛି, ତାହେଲେ ତାକୁ ମୁଁ ଏଠି କରେକ୍ସନ କରି। ତ ଆପଣ ଏଠି କରେକ୍ସନ କରିବାକୁ ଗଲେ ଏଠି ଆପଣ ପଛକୁ ଚାଲି ଯାଆନ୍ତୁ। ବ୍ୟାକ୍ ଗଲା ପରେ ଏଠି ଆପଣଙ୍କୁ ପୁଣି ଆସୁଛି ଅନଲାଇନ ସିଟିଜେନ୍ ସର୍ଭିସେସ୍, ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେମିତି ମୁଁ ଆପଣଙ୍କୁ କହିଥିଲି, ଆପଣ ରୁରାଲ କିମ୍ବା ଅର୍ବାନ, ତାକୁ ଆପଣମାନେ ଏଠି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ତାକୁ ଏଠି କ୍ଲୋଜ୍ କରିଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ଲେଫ୍ଟ ସାଇଡ୍ ଅଛି ଅନଲାଇନ ବାର୍ଥ ସର୍ଭିସେସ୍। ତ ଆପଣମାନଙ୍କୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ବାର୍ଥ ରେଜିଷ୍ଟ୍ରେସନ କରେକ୍ସନ ଅଛି, ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିବ birth and death application search form। ଆପଣ ଏଠି କ'ଣ ସିଲେକ୍ଟ କରନ୍ତୁ, choose your service, birth registration। ତାପରେ ତ ଏଠି ଆପଣଙ୍କୁ ପଚାରୁଛି ଚୁଜ୍ your action, ଏଠି ଆପଣମାନେ ସିଲେକ୍ଟ କରନ୍ତୁ ଆପ୍ଲାଏ ଫର କରେକ୍ସନ। ସିଲେକ୍ଟ କଲା ପରେ ଆପଣ ଡେଟ୍ ଅଫ୍ ବାର୍ଥଟି ଏଣ୍ଟର କରିଦିଅନ୍ତୁ। ତାପରେ ଆପଣ ଯୋଉ ରେଜିଷ୍ଟ୍ରେସନ ନମ୍ବରଟି, ତାକୁ ଏଠି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ସର୍ଚ୍ଚ ଉପରେ ଏଠି କ୍ଲିକ୍ କରନ୍ତୁ। ତ ଆପଣଙ୍କୁ ଏଠି ବି ଡିଟେଲ୍ସ ଶୋ କରିବ, ରେଜିଷ୍ଟ୍ରେସନ ନମ୍ବର ଏଠି ଆପଣଙ୍କୁ ସବୁ କିଛି ଶୋ କରୁଛି। ତ ଏଠି ଆପ୍ଲିକେସନ ଷ୍ଟାଟସ୍ ଆପଣମାନେ ଦେଖିପାରୁଥିବେ, ରେଜିଷ୍ଟର ଶୋ କରୁଛି। ତ ବର୍ତ୍ତମାନ ଆପଣ କ'ଣ କରନ୍ତୁ, କରେକ୍ସନ କରିବା ପାଇଁ ହେଲେ ଆପଣ ଏଠି ଆପ୍ଲାଏ କରେକ୍ସନ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠି ଆପ୍ଲାଏ କରେକ୍ସନ ଉପରେ କ୍ଲିକ୍ କଲା ପରେ ଏଠି OTP verification for birth application ପଚାରୁଛି। ତ ଆପଣ ଯୋଉ ମୋବାଇଲ ନମ୍ବର ଦେଇକିନା ଏଠି ରେଜିଷ୍ଟ୍ରେସନ କରିଥିଲେ, ସେ ନମ୍ବର ଟିକେ ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ମୋବାଇଲ ଗୋଟେ OTP ଯିବ, ସେ OTP ଦେଇ ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏଠି ଫଟାଫଟ ତାକୁ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେଉଛି ଏଣ୍ଟର କରିକିନା। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ୱେବସାଇଟ୍ ଖୋଲିଯିବ, apply for birth registration correction। ଆପଣ ଏଠି ଦେଖିପାରୁଥିବେ ରେଜିଷ୍ଟ୍ରେସନ ଡିଟେଲ୍ସ ଆସିଯିବ। ତ ଏଠି ଆପଣଙ୍କୁ ପିଲାର ନାଁ ଆପଣଙ୍କୁ ଏଣ୍ଟର କରିବା ପାଇଁ ଦବ ନାହିଁ। ଆପଣଙ୍କୁ ଖାଲି ଆପଣଙ୍କର ବାପାଙ୍କ ନାଁ ହଉ, ମାଙ୍କ ନାଁ ହଉ କିମ୍ବା ଆଡ୍ରେସ୍ ଯଦି ଭୁଲ ଅଛି, ଆପଣମାନେ ଏଇ ପେଜରେ ତାକୁ କରେକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯୋଉ ଆଧାର କାର୍ଡ ହିସାବରେ ଯୋଉ ନାଁ ଅଛି, ଯଦି ବାପାଙ୍କ ନାଁ ଭୁଲ ଅଛି କିମ୍ବା ମାଙ୍କ ନାଁ ଭୁଲ ଅଛି, ଆଧାର କାର୍ଡ ହିସାବରେ ଯାହା ନାଁ ଅଛି, ତାକୁ ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ତାପରେ ଆପଣଙ୍କୁ ପଚାରୁଛି ଆଇଡି ପ୍ରୁଫ୍ ଅଫ୍ ଫାଦର। ଯୋଉ ଆଇଡି ପ୍ରୁଫ୍ ଶୋ କରୁଛି, ଆପଣ କୌଣସି ଗୋଟେ ଆଇଡି ପ୍ରୁଫ୍ ଏଠି ସିଲେକ୍ଟ କରିକିନା ଏଠି ଏଣ୍ଟର କରନ୍ତୁ। ଯେମିତି ଏଠି ମୁଁ ସିଲେକ୍ଟ କରୁଛି, ଆଧାର ସିଲେକ୍ଟ କରୁଛି। ତାପରେ ଆପଣଙ୍କୁ ପଚାରୁଛି, ଆଇଡି ପ୍ରୁଫ୍ ରେଫରେନ୍ସ ନମ୍ବର ପଚାରୁଛି, ତାକୁ ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଏଠି ମାଙ୍କ ନାମ ପଚାରୁଛି, ମାଙ୍କର ଆଧାର କାର୍ଡ ବି ପଚାରୁଛି, ତାପରେ ତାଙ୍କର ଆଇଡି ପ୍ରୁଫ୍ ପଚାରୁଛି। ତ ଆପଣମାନେ ଏ ସବୁ କିଛି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଆପଣମାନେ ତଳକୁ ଆସନ୍ତୁ। ଆପଣଙ୍କୁ ଏଠି ପଚାରୁଛି ଆପ୍ଲିକାଣ୍ଟ ଡିଟେଲ୍ସ। ଏଇ ଆପ୍ଲିକେସନଟି କିଏ ଦଉଛି କରେକ୍ସନ କରିବା ପାଇଁ? ଯଦି ଫାଦର ଦଉଛି, ତାହେଲେ ଫାଦର ସିଲେକ୍ଟ କରନ୍ତୁ। ମଦର ହେଲେ ମଦର, ଅନ୍ୟ ଯଦି କିଏ ଅଛି ତାଙ୍କୁ ଏଠି ସିଲେକ୍ଟ କରନ୍ତୁ। ତାପରେ ତାଙ୍କର ନାଁଟି ଏଠି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ତାଙ୍କର ଯୋଉ ଯିଏ ଆପ୍ଲାଏ କରୁ, ତାଙ୍କର ଏଠି ଆଇଡି ପ୍ରୁଫ୍ ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ତଳେ ଦେଖନ୍ତୁ, ଆପଣଙ୍କୁ ଦେଇଛି ପରମାନେଣ୍ଟ ଆଡ୍ରେସ୍ ଦେଇଛି। ଆପଣମାନେ ଏଠି ଆପଣଙ୍କ ଆଡ୍ରେସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କ ଆଡ୍ରେସ୍ ଯଦି କିଛି ଭୁଲ ଅଛି, ତାହେଲେ ଆପଣଙ୍କ ଆଡ୍ରେସ୍ ଏଠି ଆପଣମାନେ ଆଧାର କାର୍ଡ ହିସାବରେ ଯାହା ଅଛି, ଆପଣମାନେ ଏଠି ତାକୁ ଚେଞ୍ଜ କରିଦିଅନ୍ତୁ। ତଳକୁ ଆସନ୍ତୁ, ଅଛି ପ୍ଲେସ୍ ଅଫ୍ ବାର୍ଥ ଅଛି। ପ୍ଲେସ୍ ଅଫ୍ ବାର୍ଥରେ ଆପଣମାନେ ଏଠି ଦେଖିପାରୁଥିବେ, ତ ଆପଣମାନେ ଏଠି ଚେକ୍ କରିପାରୁଥିବେ। ଏଠି ଆପଣଙ୍କୁ କିଛି କରିବାର ନାହିଁ। ତ ଆପଣମାନେ ତଳକୁ ଆସିଯାଆନ୍ତୁ। Address of parents at the time of birth of the child. ପିଲା ଜନ୍ମ ହେବା ଟାଇମରେ ବାପା ମା ମାନଙ୍କର ଆଡ୍ରେସ୍ କ'ଣ ଥିଲା, ଆପଣ ଏଠି ପଚାରୁଛି। ତ ଆପଣମାନେ ଏଠି ସିଲେକ୍ଟ କରିପାରିବେ ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍। ତାପରେ ଆପଣମାନେ ଏଠି ତଳକୁ ଆସନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏଠି ତଳକୁ ଆସିଲା ପରେ ଏଠି ଆପଣଙ୍କୁ ପଚାରୁଛି ଆଟାଚଡ ଡକୁମେଣ୍ଟ। ତ ଫ୍ରେଣ୍ଡସ୍, ଆପଣଙ୍କୁ ବାର୍ଥ ରେଜିଷ୍ଟ୍ରେସନ କରେକ୍ସନ କରିବାକୁ ଗଲେ ଫାର୍ଷ୍ଟ ହେଲା ଆପଣଙ୍କୁ ଆପ୍ଲିକାଣ୍ଟର ଆଇଡି ପ୍ରୁଫ୍ ଦରକାର ହେଲା। ସେକେଣ୍ଡ ହେଲା ଯାହାର ନାଁ ଭୁଲ ଅଛି। ଯଦି ଆପଣଙ୍କର ମା କିମ୍ବା ବାପାଙ୍କ ନାଁ ଦି ଜଣଙ୍କ ଭୁଲ ଅଛି, ତାହେଲେ ଏଠି ମା ଏବଂ ବାପାଙ୍କ ନାଁଙ୍କର ଯୋଉ ଆଧାର କାର୍ଡ ଅଛି, ତାକୁ ଆପଣମାନେ ଗୋଟାକରେ ମର୍ଜ କରିଦିଅନ୍ତୁ। ତାକୁ ମର୍ଜ କରିକି ଏଠି ଅପଲୋଡ କରନ୍ତୁ। ତାପରେ ଆଉ ଗୋଟେ ପଚାରୁଛି ଆପଣଙ୍କର, ଯଦି ଆପଣଙ୍କର ସମ୍ପୂର୍ଣ୍ଣ ନାଁ ଚେଞ୍ଜ ହେଇଯାଏ, ଯଦି ଆପଣଙ୍କର ବାପାଙ୍କ ନାଁ କିମ୍ବା ମାଙ୍କ ନାଁ ରେଜିଷ୍ଟ୍ରେସନ ଗୋଟେ ନାଁ ଅଛି ଏବଂ ଆକ୍ଚୁଆଲି ତାଙ୍କର ଅଲଗା ଗୋଟେ ନାଁ ଅଛି, ତାହେଲେ ଆପଣଙ୍କୁ ସେଇ କେସରେ ଆପଣଙ୍କୁ ଗୋଟେ ଆଫିଡେଭିଟ୍ କରିବାକୁ ପଡ଼ିବ। ଏଇ ଆଫିଡେଭିଟ୍ ଆପଣଙ୍କୁ ଥାର୍ଡରେ ଆପଣଙ୍କୁ ଅପଲୋଡ କରିବାକୁ। ତ ଚାଲନ୍ତୁ, ଫଟାଫଟ ଯାହା ଯାହା ଡକୁମେଣ୍ଟ ଏଠି ଲାଗିବ, ମୁଁ ଏଠି ସବୁ ଡକୁମେଣ୍ଟ ଅପଲୋଡ କରିଦେଉଛି। ତ ଆପ୍ଲିକାଣ୍ଟ ଡିଟେଲ୍ସରେ ଆପଣମାନେ ଯାହା ନାଁ ଭରିଛନ୍ତି, ତାଙ୍କର ଯୋଉ ଡକୁମେଣ୍ଟ ସିଲେକ୍ଟ କରିଛନ୍ତି, ସେ ଡକୁମେଣ୍ଟ ଏଠି ଆପଣମାନେ ଅପଲୋଡ କରନ୍ତୁ। ତାପରେ ଆପଣଙ୍କୁ ଏଠି ପଚାରୁଛି ID proof of the father or mother। ତ ଯାହାର ନାଁ ଏଠି କରେକ୍ସନ କରାଯିବ, ତାଙ୍କର ଏଠି ଆଧାର କାର୍ଡଟି ଅପଲୋଡ କରନ୍ତୁ। ତାପରେ ଆପଣଙ୍କୁ ଏଠି ପଚାରୁଛି verified copy from the credible person। ଯଦି ଆପଣଙ୍କର ନାଁ ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି, ତାହେଲେ ଆପଣମାନେ ଏଠି ଯୋଉ ଆଫିଡେଭିଟ୍ କରିବେ, ତାକୁ ଏଠି ଆପଣ ଆଫିଡେଭିଟ୍ ସିଲେକ୍ଟ କରିକିନା ଆପଣ ଏଠି ଅପଲୋଡ କରନ୍ତୁ। କ୍ରେଡିବଲ ପର୍ସନ 1 ଆଣ୍ଡ 2ରେ ସେମ୍ ଜାଗାରେ ଏଠି ଅପଲୋଡ କରନ୍ତୁ। ଯଦି ଆପଣଙ୍କ ନାଁରେ ଖାଲି ସ୍ପେଲିଂ ମିଷ୍ଟେକ୍ ଅଛି, ତାହେଲେ ଆପଣମାନେ ଯୋଉ ହସ୍ପିଟାଲର ଯୋଉ ଡିସଚାର୍ଜ କପି ଅଛି, ତାକୁ ଆପଣମାନେ ଏଠି ଡାଇରେକ୍ଟ ସିଲେକ୍ଟ କରି ଅପଲୋଡ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ସବୁ କିଛି ଡକୁମେଣ୍ଟ ଅପଲୋଡ କଲା ପରେ ଲେଫ୍ଟ ସାଇଡ୍ ତଳେ ଆପଣଙ୍କୁ ଦେଇଛି ଗୋଟେ ଚେକ୍ ବକ୍ସ ଦେଇଛି। ସେ ଚେକ୍ ବକ୍ସକୁ ଆପଣମାନେ ଟିକ୍ ମାରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଶୋ କରିବ ଆପଣଙ୍କ ରେଜିଷ୍ଟ୍ରେସନ ଡିଟେଲ୍ସ। ଆପଣମାନେ କ'ଣ କ'ଣ ଏଣ୍ଟର କଲେ, ସବୁ କିଛି ଆପଣଙ୍କୁ ଏଠି ଶୋ କରିବ। ଆପ୍ଲାଏ ବାର୍ଥ କରେକ୍ସନ ଆକ୍ନୋଲେଜମେଣ୍ଟ, ଆପଣମାନେ ଏଇ ଆକ୍ନୋଲେଜମେଣ୍ଟକୁ ଡାଉନଲୋଡ କରିକି ରଖିଦିଅନ୍ତୁ ଫ୍ୟୁଚର ରେଫରେନ୍ସ ପାଇଁ। ତ ପ୍ରିଣ୍ଟ କରେକ୍ସନ ଡିଟେଲ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣମାନେ ତାକୁ ଖୋଲୁଛନ୍ତି, ଆପଣମାନେ ତାର ଡିଟେଲ୍ସ ଏଠି ଆପଣମାନେ ଦେଖିପାରିବେ। ଆପଣଙ୍କର ଏଠି କ'ଣ ଥିଲା, ଆପଣମାନେ କ'ଣ କରେକ୍ସନ ଏଠି କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି, ଆପଣ ଏଠି ସବୁ କିଛି ଚେକ୍ କରିପାରିବେ। ତ ଚେକ୍ କଲା ପରେ ଚାଲନ୍ତୁ, ତାକୁ ଏଠି କ୍ଲୋଜ କରିଦିଅନ୍ତୁ। କ୍ଲୋଜ କଲା ପରେ ଯଦି ଆପଣମାନେ ଚାହୁଁଛନ୍ତି ବାର୍ଥ ଯୋଉ କରେକ୍ସନ କରିବା ପାଇଁ ଯୋଉ ଆପ୍ଲିକେସନ ଆପଣ ଦେଇଛନ୍ତି, ତା ରେଜିଷ୍ଟ୍ରେସନ ଷ୍ଟାଟସ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ କ'ଣ କରିବାକୁ ପଡ଼ିବ? ଯୋଉ ବାର୍ଥ ରେଜିଷ୍ଟ୍ରେସନ କରେକ୍ସନ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଗୋଟେ ପଚାରୁଛି, ଚୁଜ୍ your service type ପଚାରୁଛି। ଆପଣ ଏଠି ସିଲେକ୍ଟ କରନ୍ତୁ, ବାର୍ଥ ରେଜିଷ୍ଟ୍ରେସନ ସିଲେକ୍ଟ କରନ୍ତୁ। Choose your action, view correction application। ତାପରେ ଯୋଉ ଡେଟ୍ ଅଫ୍ ବାର୍ଥ ପଚାରୁଛି, ତାକୁ ଏଠି ଏଣ୍ଟର କରିଦିଅନ୍ତୁ। ତ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର କିମ୍ବା ଆପ୍ଲିକେସନ ନମ୍ବର ଦିଟାଙ୍କ ଭିତରୁ ଆପଣଙ୍କୁ ଗୋଟେ ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। ଏଣ୍ଟର କଲା ପରେ ସର୍ଚ୍ଚ ଉପରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଆପ୍ଲିକେସନ ନମ୍ବର, ରେଜିଷ୍ଟ୍ରେସନ ନମ୍ବର। ଏଠି ଆପଣମାନେ ଦେଖିପାରୁଥିବେ ଆପ୍ଲିକେସନ ଷ୍ଟାଟସ୍ ଏଠି ଦେଖେଇବ ଆପଣ। ତ ଥରେ ଆପଣଙ୍କର ଆପ୍ଲିକେସନ ଆପ୍ରୁଭ ହେଲା ପରେ ଆପଣଙ୍କୁ ଏଠି ଆପଣମାନେ ତାର ଷ୍ଟାଟସ୍ ଏଠି ଚେକ୍ କରିପାରିବେ। ତାପରେ ଆପଣମାନେ ବାର୍ଥ ସାର୍ଟିଫିକେଟ ପାଇଁ ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ବାର୍ଥ ରେଜିଷ୍ଟ୍ରେସନ ଆପଣମାନେ ଅନଲାଇନରେ ଘରେ ବସି କରେକ୍ସନ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଏତିକି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.